ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଡିମ୍ପଲ। ପୁରାଣରେ ରହିଛି ବାସୁକୀ ସବୁଠାରୁ ବିଶାଳ ସାପ। ଏହି ବିଶାଳକାୟ ସାପକୁ କେହି ନିଜ ଆଖିରେ ଦେଖି ନାହାନ୍ତି। ଗୋଟିଏ ବସ୍ ଠାରୁ ବି ଲମ୍ବା କୁଆଡ଼େ ଏଇ ବାସୁକୀ ସାପ। ତେବେ ଏହି ବିଶାଳକାୟ ବାସୁକୀ ଇଣ୍ଡିକସ୍ ନାମକ ଏକ ପ୍ରାଚୀନ ପ୍ରଜାତିର ସାପର ଜୀବାଶ୍ମକୁ ଗୁଜରାଟର ବୈଜ୍ଞାନିକମାନେ ଠାବ କରିଛନ୍ତି। ତେବେ ଏହି ପ୍ରଜାତିର ସାପ କୁଆଡ଼େ 4.7 କୋଟି ବର୍ଷ ପୂର୍ବରୁ ଦେଖିବାକୁ ମିଳୁଥିଲା ବୋଲି ଦାବି ମଧ୍ୟ କରିଛନ୍ତି ଏହି ବୈଜ୍ଞାନିକମାନେ। ତେବେ ଏହା ଡାଇନୋସର ଠାରୁ ବି ବଡ଼ ବୋଲି ମଧ୍ୟ ଦାବି କରାଯାଇଛି। ସେହିପରି ବୈଜ୍ଞାନିକମାନେ ଦାବି କରୁଛନ୍ତି ଏହା କୁଆଡ଼େ ବିଶ୍ୱର ସବୁଠାରୁ ବୃହତ୍ ତଥା ବଡ଼ ସାପ। ତେବେ ଆସନ୍ତୁ ଜାଣିବା ଏହି ବାସୁକୀର କେତେ ବଡ଼ ସାପ, ଏହି ବିଶାଳକାୟ ବାସୁକୀ ସମ୍ପର୍କରେ ଆମର ସ୍ୱତନ୍ତ୍ର ରିପୋର୍ଟରେ।
ଏକ ବସ୍ଠାରୁ ବି ଲମ୍ବା ସାପ। ବିଶାଳ ବାସୁକୀ ଇଣ୍ଡିକସ୍ ନାମକ ଏକ ପ୍ରାଚୀନ ପ୍ରଜାତିର ସାପର ଜୀବାଶ୍ମକୁ ଗୁଜୁରାଟରୁ ବୈଜ୍ଞାନିକମାନେ ଠାବ କରିଛନ୍ତି। ତେବେ ଏହି ପ୍ରଜାତିର ସାପ ବହୁ ବର୍ଷ ପୂର୍ବରୁ ଦେଖିବା ପାଇଁ ମିଳୁଥିଲା ବୋଲି ଦାବି କରାଯାଇଛି। ତେବେ ଏହା ଡାଇନୋସର ଠାରୁ ମଧ୍ୟ ବଡ଼ ବୋଲି କୁହାଯାଉଛି। ସେହିପରି ବୈଜ୍ଞାନିକମାନେ ଦାବି କରୁଛନ୍ତି ଯେ ଏହା ବିଶ୍ୱର ସବୁଠାରୁ ବଡ଼ ସାପ। ତେବେ ସାପର ଲମ୍ବ 11ରୁ 15 ମିଟର। ଏହା ମ୍ୟାଟ୍ସୋଏଡା ସାପର ବଂଶଜ ବୋଲି କୁହାଯାଉଛି। ହେଲେ ଏହି ପ୍ରଜାତିର ସାପ କେବଳ ଭାରତରେ ହିଁ ଦେଖିବା ପାଇଁ ମିଳିଥାନ୍ତି। ବୈଜ୍ଞାନିକମାନେ ଏହାର ନାମ ରଖିଛନ୍ତି ବାସୁକୀ ଇଣ୍ଡିକସ୍। ତେବେ ବାସୁକୀ ନାମ ଭଗବାନ ଶିବଙ୍କ ବେକରେ ଗୁଡ଼ାଯାଇଥିବା ସର୍ପରୁ ଉତ୍ପନ୍ନ ହୋଇଛି। ଇଣ୍ଡିକସ୍ ଶବ୍ଦର ଅର୍ଥ ହେଉଛି ଭାରତର। ବୈଜ୍ଞାନିକମାନେ ଏହି ନାମରେ ଦର୍ଶାଇଛନ୍ତି ଯେ ଏହି ସାପଟି କେବଳ ଭାରତରେ ମିଳିଥିଲା ଏବଂ ଭଗବାନ ଶିବଙ୍କ ନାଗରାଜ ପରି ଶକ୍ତିଶାଳୀ ଏବଂ ବିରାଟ ଥିଲା। ଆଇଆଇଟି ରୁର୍କିର ଅନୁସନ୍ଧାନକାରୀମାନେ ଦାବି କରିଛନ୍ତି ଯେ ବର୍ତ୍ତମାନ ବିଲୁପ୍ତ ହୋଇଥିବା ସାପ ହୁଏତ ଦୁନିଆର ସବୁଠାରୁ ଲମ୍ବା ସାପ ହୋଇପାରେ। 2005ରେ ଉତ୍ତରାଖଣ୍ଡର ରୁର୍କି ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ବୈଜ୍ଞାନିକମାନେ ଗୁଜୁରାଟର କୁସ୍ଥିତ ଏକ କୋଇଲା ଖଣିରେ 27ଟି ବଡ଼ କଙ୍କାଳର ଖଣ୍ଡ ପାଇଥିଲେ। କିଛି ହାଡ଼ ମଧ୍ୟ ମିଳିଥିଲା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଜୀବାଶ୍ମଗୁଡ଼ିକ ଏକ ବୃହତ୍ କୁମ୍ଭୀର ପରି ଜୀବଙ୍କର ଅବଶିଷ୍ଟାଂଶ ଭାବରେ ବିବେଚିତ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ବୈଜ୍ଞାନିକମାନେ ପ୍ରକାଶ କରିଛନ୍ତି ଯେ ଏହା ପ୍ରକୃତରେ ବିଶ୍ୱରେ ଦେଖାଦେଇଥିବା ସବୁଠାରୁ ବଡ଼ ସାପ ମଧ୍ୟରୁ ଗୋଟିଏ। ଅଧ୍ୟୟନରେ କୁହାଯାଇଛି ଯେ ଏହି କଙ୍କାଳ ଖଣ୍ଡଗୁଡ଼ିକ ସମ୍ପୂର୍ଣ୍ଣ ବିକଶିତ ବୟସ୍କ ସାପର ଅଟେ। ତେବେ ପରିବେଶ ଏହି ସାପଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହୋଇଥାଏ। ଖାଇବାକୁ ପ୍ରଚୁର ମିଳିଥାଏ। ଶିକାର କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିନଥାଏ। ତେଣୁ ଏହି ସାପର ଲମ୍ବ ଏତେ ଅଧିକ ହୋଇଥାଇପାରେ ବୋଲି ଦାବି କରାଯାଉଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।